ଗଜବ ଲାଗୁଛି ଭାଇ। ଫଟୋ ଉଠିବା ପାଇଁ ଜାଗା ଗୋଟା କେମିତି ହେଇଛି ଭାଇ, ନିହାତି କମେଣ୍ଟ କରିବେ। ମୁଇଁ ଆଗେ ଖାଇସାରେ ଭାଇ, ମେଘ ଆସିଲାନି, ତାପରେ କଥାବାର୍ତ୍ତା। ଓ ମା ଗୋ, ଟୁରୁଲା ମତେ ଖାଲି ଜଖା ଜାଗା ଦେଇଛନ୍ତି, ମୁଣ୍ଡଟା ଟିଣ ହେଇଗଲା। ୱାଟର ପ୍ରୁଫ୍ ନାହିଁ, ଭୟ ପୁରା ଭାଇ। ପାଣି ଯେତେ ଜୋର ଆସିଛି ଦେଖ, ଯଦି ଭାସିଗଲା ମୁଣ୍ଡଟା ଖରାପ ହେଇଯିବ। ହାଟଟା ପିଆଜଟା ଭାସିଗଲା ବେ।
तो चलिए शुरू करते हैं।
ଏଗୁଡ଼ା ଆମର ସବୁ ପିଲା ଭୋଜି ପାଇଁ ସବୁ ରେଡି। ଆଜି ସୋନାମୁନି ବିଚ୍କୁ ଯାଉଛୁ ଆମେ ଆଜି ବୁଲିବାକୁ। ପିଲା ଗୁଡ଼ା ଆସିଛନ୍ତି ସବୁ, ଆଜି ଏନ୍ଜୟ କରିବା ଆମର ସୋନାମୁନିରେ। ଇଆଡ଼େ ଦେଖନ୍ତୁ, ଆମର ବିବୁ ମାନେ କୁକୁଡ଼ା ଓଜନ କରୁଛନ୍ତି ନିଜେ ଆସିକି। ଦୁଇଟା ନେଇଯିବା ପୁରା ଆଜି ଖାଇବା। ଆଉ କେତେ ନା ହୁଆ? କେତେ କେଜି ହେଲା? ପୁରା 4 କେଜି 300। ଆଜି ଖାଇବା ଆମେ 10 ଜଣ ଧରା ହଉଛି ପିଲା। ଆଉ ସଉଦା ପତ୍ର କିଣାକିଣି ଚାଲିଛି। ଖରା ବି ପ୍ରବଳ। ସୋନାମୁନି ଆଜି ବିଚ୍କୁ ଆମେ ଯିବା ବୁଲିବାକୁ, ଭୋଜି ଫୋଜି ଟିକେ କରିବା, ଏନ୍ଜୟ କରିବା। ପିଲା ଗୁଡ଼ା ଆମର ସବୁ ଆସିଛନ୍ତି, ଦେଖ ଏଗୁଡ଼ା। ଏ ସବୁ ସଉଦା ପତ୍ର ଆମର କିଣାକିଣି ଚାଲିଛି, ଆଳୁ, ପିଆଜ। ହଁ, ମେନ୍ ଲୋକ ତ ନା, ମେନ୍ ଜିନିଷ ତ ଆଉ ନେଇ ନାଇଁ ତୁମେ। ଖରାରେ ପିଲା ଗୁଡ଼ା କିଏ ଡ୍ରେସ୍ ପତ୍ର ଆଣିଛ ନା ନାଇଁ ଭାଇ? ସିଝିବ ଯେ। ଦେଖ ଭାଇ, ଆମର କେତେ ବଡ଼ ଡିଶ୍ଟା ଯାଉଛି, ହଣ୍ଡାଟା ହେଇ ପଳେଇଲା। ଚିକେନ ପଳେଇନେ ତ ଭାଇ ବହିଟା ଖତମ ହେଇଯିବ ପୁରା। ଆଉ ସେଇଠି କ'ଣ ଖାଇବା? ସୁନା ମନ୍ଦିର ଯାହା ହବ, ଗାଧୋଇବା ଟିକେ, ଏନ୍ଜୟ କରିବା, ଆଉ ମାରିବା ଆଜି। ଆଉ ଆମର ଏଇ ପିଲାଟି ଆଇଛି ବାଙ୍ଗାଲୋର, ତାମିଲନାଡୁରୁ ଆସିଛି ଆଜି, ଦଉଛି ବାପୁନ ଟିକେ ଭୋଜିଟା ବୁଝୁଛି ଆଜି ପିଲାଟା। ଆଉ ସେଇଥିପାଇଁ ଟିକେ ଖୁସିରେ ସମସ୍ତେ ପଳଉଛନ୍ତି ଆଜି। ତ ଆମେ ରାସ୍ତାରେ ଗଲାବେଳେ ଦେଖିବା ତାର ଭିଉଟା କେମିତି କ'ଣ ଲାଗିବ ଟିକେ। ସୋନାମୁନି ଗଲାବେଳେ ଟିକେ ଦେଖିବା। ଆଉ ପାଖାପାଖି ସୋନାମୁନି ରାସ୍ତା ଆମର ପହଞ୍ଚି ଆସିଛୁ। ଏପଟେ ରାଇଟକୁ ଗଲେ ଭୀମକୁଣ୍ଡ ରାସ୍ତା ଅଛି, ଏପଟେ ବାଁକୁ ଆସିଲେ ଆମର ସୋନାମୁନି ରାସ୍ତା, ମାଟି ରାସ୍ତା ପାଇବେ ଭାଇ। ନୂଆ ବର୍ଷ କି ବଡ଼ ଦିନରେ ଆସିବେ ଆପଣ, ଏଠି ଟିକେଟ୍ କାଟିକି ଯିବାକୁ ପଡ଼ିବ ଆପଣ। ଆଉ ସେଠି ତାଙ୍କର ପିଲାମାନେ ସବୁ ଜଗିଥାନ୍ତି ଗେଟ୍ରେ, ଛାଡ଼ିବେ ନାହିଁ ଜମା। ପୁରା ଟିପ ତ ଛାଡ଼ିବେ ନାହିଁ, ଆଉ ଜମା କ'ଣ। ଦେଖ ଭାଇ ରାସ୍ତା କେମିତି। ଏଇଗୁଡ଼ା ଆମର ଆଗରେ ତିନିଟା ପିଲା ପଳେଇ ଆସିକି ଏଇଠି କ'ଣ କରୁଛନ୍ତି କେଜାଣି, ମହୁଲି ଫଉଲି ପିଉଛନ୍ତି ବୋଧେ। ଏଇଠି ଗୋଟେ ଦେଖ ଭାଇ, ଆମର ଘାଟି କାମ ପୁରା ସରିଯାଇଛି। ଦେଖ ଭାଇ, ମୁଣ୍ଡ ଖରାପ ହେଇଯିବ ପୁରା, କେମିତି ରାସ୍ତା ଆଗ ଆଡ଼େ ଦେଖୁଥିବେ। ତଥାପି ଆମେ ଚାରି ଜଣ ପୁରା ବସିକି ଯାଉଛୁ।
ଆମର ଡ୍ରାଇଭରଟା ବି ହେଭି।
ଆମ ଡ୍ରାଇଭରଟା ହେଭି ବୋଲି ଆମେ ଆରାମରେ ବସିକି ପଳଉଛୁ, ନହେଲେ ଯେଉଁ କଷ୍ଟ।
ଚାଲିକି ଯାଇତେ ପଡିବ।
ଆମର ଆଗାମୀ ଅଧ୍ୟାୟରେ ସଂଗ୍ରାମ ଇଏ ବ୍ଲଗର ହେବାକୁ ଚେଷ୍ଟା ରଖିଛନ୍ତି, ତଥାପି ବନଉନାହାନ୍ତି ଭଲ କ୍ୟାମେରା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛନ୍ତି। ଖାଲି ପୁରା ସୁନସାନ ଲାଗୁଛି। ଥଣ୍ଡା ଦିନ ହେଲେ ପୁରା ଭୋଜି ପାଇଁ ଲୋକ ଗହଳି ଲାଗି ରହିଥାଏ। ସାଙ୍ଗମାନେ ଦେଖିପାରୁଥିବେ, ଆମର ପିଲାମାନେ ସବୁ ଚିକେନ କାଟିବାରେ ବ୍ୟସ୍ତ, ପିଆଜ ଛଡ଼େଇବାରେ ବ୍ୟସ୍ତ ପିଲାମାନେ। ସୋନାମୁନି ଭୋଜି ଆସିଛନ୍ତି ଆମର ପିଲା ସବୁ ଆଜି, ଛୁଆ ଛୁଇ ସବୁ ଧରିକି ପଳେଇ ଆସିଛନ୍ତି। ଏପଟେ ଆମର ରସୁଣ ଛଡ଼ଉଛନ୍ତି ଦେଖୁଥିବେ। ଏପଟେ ଭାତ ବସି ଯାଇଛି, ଗରମ ପୁରା ଭାଇ, ଖରା ପ୍ରବଳ ହଉଛି।
ଖରା ଦିନରେ ପଡି ଆସିଲୁ ଆଉ।
ବିଭୁ, ଆଉ ହାଲଚାଲ କ'ଣ?
ଆଉ କଣ, ଏଇ ତ ଦେଖିପାରୁଥିବେ ଯେ କି ଚିକେନ ଲେଗ ପିସ୍ ଖାଇବା, କଞ୍ଚା ଖାଇପାରିବା ତ ନାହିଁ।
ରାନ୍ଧିକି ଖାଇବା।
ରାନ୍ଧିକି ଖାଇବା।
ଛୋଟ ଛୋଟ ପିଲାମାନେ ସେଠି ଖେଳୁଛନ୍ତି। ଆମର ଏଇ ଗାଡି ଠିଆ। Welcome my welcome. ଏଇ ଆମର ଟିକେ ପଇସା ଅଧିକ ଦେଇଦେଇଛି, କହୁଛି ମୁଁ କେଜି ଖାଇବି ମାଉଁସ ଏକେଲା।
ଏପଟେ ଟିକେ ଆସିବ ଭାଇ, ମସଲା ଆମର ଏଠି ଭାଇ ଦେଖ, ଏପଟେ କ୍ଲାଇମେଟ କେମିତି ଚେଞ୍ଜ ହେଲାନି ପୁରା।
ଦେଖିପାରୁଥିବେ ତାଙ୍କୁ।
ମେଘ ଭାଇ, 1:30 ହେଇଗଲାନି, ଆମେ ଖାଇବା ଟାଇମରେ ମସଲା ଦେଖ, ମସଲା ଗୁଣ୍ଡ ଏପର୍ଯ୍ୟନ୍ତ ପଡିନାହିଁ, କଲର ଜଷ୍ଟ ଟିକେ ଟିକେ। ବେଳା ଖରାପ ହେଲାନି, ଖାଇବୁ ନା ଘରକୁ ନେଇକରି ପଳେଇବୁ, କିଛି ବୁଝା ପଡୁନାହିଁ। କିସ କରିବା ଭାଇ?
କଣ ପିଲେ?
ନଦୀ କୂଳରେ ଖାଇବନି।
ନଦୀ କୂଳରେ ଖାଇଲେ ଖାଇବା, ନହେଲେ ପଳେଇବା ଘରକୁ।
ଆରେ ବର୍ଷା ଆସିଲେ ଚିନ୍ତା ନାହିଁ, ଆମ ଘର ଅଛି ନା।
ହଉ ଭାଇ, ଆମେ ଛାନିଆ ତରତରରେ ଟିକେ ଶୀଘ୍ର ଖାଇବା। ଭାତ ତ ହେଇଯାଇଛି ଆମର, ଖାଲି ମସଲା ଚିକେନଟା ହେଇଗଲେ। ମେଘ ପୁରା ଉଠେଇଲାନି, ବେଳା ଖରାପ ହେଇଗଲା।
ହଉ।
ମସଲାଟା କଷି ଆମେ ଚିକେନଟା ହେଇସାରୁ ଦେଖ। ଚାଲ ଭାଇ, ମୁଣ୍ଡ ଖରାପ, ମୋ ବାଡି ବାଡି ଅବସ୍ଥା ତେର। ଏଗା ଖାଇସାରିଲେନି, ଦେଖୁନ ଚିକେନ କେମିତି ଖାଉଛନ୍ତି ଏଗା। ଖାଲି ଓ ଜହର ଲାକେ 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 ଖାଇଦିଅ ସବୁ। ଏଇ ବେଗି ବେଗି ଖାଅ, ବର୍ଷା ମାନେ ତୋ ମୁଣ୍ଡ ଖରାପ। କେମିତି ହେଇଯିବେ ଟେଷ୍ଟ? ଲୁଣ ଠିକ ହେଇଛି ନା ନାଇଁ? ହେଁ, କିସ ହବ ଚିକେନ କ୍ୟାମେରା? ହେଁ, ଲୁଣ ହେଇଛି ନା ପକେଇଛି ଲୁଣ?
ଗରମ ପାଣି।
ଭାଷା।
ଏତେ ଲଙ୍କା ଦେଇ ଦେଇଛ।
କଗାର ଲଙ୍କା ଜୁରୁଏ ଗୋଟେ ମୁଣ୍ଡ ସେଇଟା ଜାଣି କରି ଦିଆହେଇଛି। କିଏ ଖାଇପାରୁଛ ନା ନାଇଁ? ଗୋଟେ ମୁଣ୍ଡ ନାନ ଦେଇଦିଅ, ବାପୁନୁ ଖାଇଦବ। ମୁଇଁ ଆଗେ ଖାଇସାରେ ଭାଇ, ମେଘ ଆସିଲାନି, ତାପରେ କଥାବାର୍ତ୍ତା।
ଓ ମା ଗୋ, ଟୁରୁଲା ମତେ ଖାଲି ଜଖା ଜାଗା ଦେଇଛନ୍ତି, ମୁଣ୍ଡଟା ଟିଣ ହେଇଗଲାନି। ଦେଖ ଆଜ୍ଞା, ଥାଳିରେ ଖାଉଛନ୍ତି ଭିଆଇପି ଗାତ ଆମର। ଆଉ କି ପାହାଡ଼ ଚତିରି ପୁରା ଭୟଙ୍କର ଭାଇ, ପୁରା ଗଜବ ଲାଗୁଛି ଭାଇ। ଗୋଟେ ସ୍ଲିପ୍ ହେବାର ସମ୍ଭାବନା ଭାଇ ବହୁତ ରହିଛି।
ଭାଇ, ଶୁଣ ତ, ପାଣି ଭଳିଆ।
ଏଇ ଶବ୍ଦ ଆଉଛି। ଏଠି ଆମେ ଗୋଟେ ଚତରି ଉପରେ ଅଛୁ ଭାଇ। ପୁରା ଦେଖ କେମିତି ଲାଗୁଛି ଭିଉଟା ଚାରିପଟେ। ସେଗୁଡ଼ା ସବୁ ଆମ ଟୋକା ସବୁ ସେଇଠି ଅଛନ୍ତି।
ଦେଖ କଣ୍ଟାମାଲି।
ଆଉ ଭାଇ ପାଗ ଦେଖୁଥିବ କେମିତି ମେଘୁଆ। ଆଉ ରୋହିତ ଦେଖିଛି ଆମର କଣ୍ଟାମଲ୍ଲୀ ଜାଗାଟା। କୋଉ ବାଟେ ଯିବା ବେ? ତଳେ ତଳେ ଭାଇ ଯିବା। ଦେଖୁଛ ପଥର ଗୁଡ଼ା କେମିତି ହେଇଛି ଭାଇ।
ଆମର ଇଏ ପାଣି।
ପୁରା ଭାଇ ଗୋଡ଼ ଯଦି ଖସିଗଲା ବେଳା ଖରାପ, ଭୟ ବି ଲାଗୁଛି। ତଥାପି କ'ଣ କରିବା, ଯାଇକି ଆମେ କଣ୍ଟାମଲ୍ଲୀ ଆମର ଯେଉଁ ଉଲଛାଗଡ଼ି ଗୋଟେ ଜାଗା ଅଛି, ପାଣି ସେଠୁ ଛିଡ଼େ ଭାଇ, ପଡ଼େ ଉପରୁ, ପୁରା ୱାଟରଫଲ୍ ଭଳିଆ ଲାଗିବ। ତ ସେଇଟା କେଉଁଠି ମିଶିଛି ଆମର ଏଇଠି ବୈତରଣୀରେ ମିଶିଛି ଛୋଟ ନାଳଟି। ତଥାପି ସେଠି ବହୁତ ବଢ଼ିଆ ଲାଗେ ଯିବା ପାଇଁ। ଆଉ ଦିନେ ଯଦି ଯିବା ତାହେଲେ ଆପଣଙ୍କୁ ଦେଖେଇବି ସେଠି କେମିତି ଜାଗା ଅଛି।
ଦେଖ ଦେଖ, ଏଇଠୁ ପାଣି ବାହାରେ।
ଏଇଠୁ ପାଣି ବାହାରେ କହୁଛି ରୋହିତ, ସେଟା ବର୍ଷା ଦିନରେ ବାହାରେ। ଏଇପଟ ଉପରେ ଉପରେ ଚାଲ। ଦେଖୁଥିବ କେମିତି ଜାଗା ଗୋଟେ ଅଛି ଭାଇ, ଫଟୋ ଉଠିବା ପାଇଁ ତ ମସ୍ତ ଲାଗିବ ଭାଇ। ଦେଖ ଏଠୁ ତଳକୁ କେତେ ଭାଇ ଆମର ବୈତରଣୀ ନଦୀ, ଯେଉଁଟାକି ଆମେ ଏବେ ବୈତରଣୀ ବିଚ୍ରେ ଅଛୁ। ଆମର ସୋନାମୁନି ଆମ ଗାଁରୁ ପାଖାପାଖି ରହିଛି 7 କିଲୋମିଟର ଦୂର। ସେଥିପାଇଁ ଆମେ ସାଙ୍ଗସାଥି ମିଶିକି ଭାଇ ପଳେଇ ଆସିଛୁ ଆଜି ଏଇଠି ଭାଇ। ଏଇଠି ଆମେ ପହଞ୍ଚି ଯାଇଛୁ। ଆମର ଏଇଟା କଣ୍ଟାମଲ୍ଲୀ ଯେଉଁଟାକି ମିଶିଛି ଆସିକି। କ'ଣ କରିବା ଭାଇ, ମୋର ତ ଲୋ କ୍ୱାଲିଟି ମୋବାଇଲ ଭାଇ, ହଲୁଥିବ କ୍ୟାମେରା ଟିକେ। ତଥାପି ଟ୍ରାଏ କରିବେ, ସପୋର୍ଟ କରିବେ ଟିକେ ଆମକୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଛୋଟ କ୍ରିଏଟର ବୋଲି ସପୋର୍ଟ ଟିକେ ଦେବେ ଭାଇ। ଆଉ ଏଇଟା ଦେଖ ଭାଇ, ଏପଟୁ ଆସିଛି ଆମର ଝରଣା।
ପାଣି ଦେଖ।
ଓ ମାଇ ଗଡ୍ ଭାଇ, ମୁଣ୍ଡ ଖରାପ। ଏଇଠି ଦେଖ, ଏଇଠି ଭାଇ ପୁରା ଗଜବ ଲାଗୁଛି ଭାଇ।
ଆସ ସେ ତଳକୁ ଯିବା।
ଦେଖ ସାଙ୍ଗମାନେ, ଏଇଟା କଣ୍ଟାମଲ୍ଲୀ ନଦୀଟା ଆମର ଆସିକି ଏଇଠି ମିଶିଛି।
ଏ ତଳ ଅଞ୍ଚଳ ବୁଲିବା କେମିତି ଆସି।
ଦେଖ କେମିତି ଭାଇ, ପୁରା ଅଲଗା ପ୍ରକାର ଲାଗୁନାହିଁ ଭିଉଟା? ଦେଖୁଥିବେ ଏଇଠି ପାଣି କେମିତି ଭାଇ, ଖସରା ବହୁତ ଅଛି। ଏଇଟା ଆମର ଦେଖୁଥିବେ କେମିତି ଲାଗୁଛି। ଆଉ ଆପଣମାନେ ବି ଆସିକି ଏଇ ସ୍ପଟକୁ ବୁଲିବେ, କେମିତି ଲାଗୁଛି ଟିକେ ମଜା ଟିକେ ଏନ୍ଜୟ କରିବେ ଭାଇ ଟିକେ। ଏପଟେ ଏଇଟା ଆମର ଭୀମକୁଣ୍ଡ ଦେଇକି ଏଇଟା ନଦୀଟା ଆସିଛି, ଏପଟେ ଯାଇଛି ସେପଟେ ଆନନ୍ଦପୁର ଯାଇକି ଆମର ବାହାରିବେ ସେପଟେ। ଦେଖ ଭାଇ କେମିତି ଏପଟେ ପାଣି ଝରୁଛି। ବର୍ଷା ଦିନର ଭାଇ ଆହୁରି ମୁଣ୍ଡ ଖରାପ ଲାଗେ, ପାଣି ବହୁତ ଜୋର ଥାଏ ଆଉ ଏପଟେ ପାଣି ବହୁତ ଜୋର ଝରୁଥାଏ ଭାଇ। ଗଜବ ଲାଗୁଛି ଭାଇ। ଫଟୋ ଉଠିବା ପାଇଁ ଜାଗା ଗୋଟା କେମିତି ହେଇଛି ଭାଇ, ନିହାତି କମେଣ୍ଟ କରିବେ। ଆପଣମାନେ ବି ଆସିକି ଆମର ଓଡ଼ିଶାର ଗଙ୍ଗା ବୈତରଣୀରେ ବୁଡ଼ ଦେଇକି ପୁରା ଏନ୍ଜୟ କରିବେ। ସୋନାମୁନି ବିଚ୍ରେ ଆମର ପିଲା ଗୁଡ଼ା ଦେଖ କେମିତି ଫଟୋ ଉଠଉଛନ୍ତି। ଆଜି ଷ୍ଟୋରି ଫୋରି ମାରିବେ ଆସିଲେ ବୋଲି ସୋନାମୁନି ଭାଇ ଏନ୍ଜୟ ଲାଗୁଛି। ପାଣି ଦେଖ ଭାଇ କେତେ ଜୋରରେ ଆସୁଛି, ବଢ଼ିଆ ଲାଗୁଛି ପୁରା ମଜା ଭାଇ। ତ ମୋବାଇଲଟା ଏବେ ରଖିଦେଇକି ଆମେ ଟିକେ ତାଙ୍କ ସହିତ ପହଁରା ପହଁରି ଟିକେ କରିଦେବା, ଟିକେ ମଜା ନେଇଯିବା। ଆଉ ହଉ ଭାଇ, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଭିଡ଼ିଓ କେମିତି ଲାଗୁଛି ଆଉ ଆପଣ ଆସିକି ଟିକେ ବୁଲିକି ଯାଆନ୍ତୁ ସୋନାମୁନି ବିଚ୍। ଯଦି ଥଣ୍ଡା ଦିନରେ ଆସି ତାହେଲେ ବହୁତ ବଢ଼ିଆ ଲାଗିବ ଭାଇ।